ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଭଲ କଥାଟେ କହୁଛି, ମନ ଦେଇ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୁଁ କାହାରି ଭାଗ୍ୟ ଲେଖିନଥାଏ, ମଣିଷ ନିଜର ଭାଗ୍ୟ ନିଜେ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାର କର୍ମଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ। ଫୁଲକୁ ବି ଜଣା ନଥାଏ ସକାଳ ହେଲେ ସେ ମଶାଣିକୁ ଯିବ ନା ମନ୍ଦିରକୁ। ସେଥିପାଇଁ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଉପଭୋଗ କରନ୍ତୁ, ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ ଏବଂ ସତ୍ ମାର୍ଗରେ ରହିକି ସତ୍କର୍ମ କରନ୍ତୁ। ଦେଖିବେ ଆପଣଙ୍କର ଦୈନନ୍ଦିନ ଜୀବନଟି ଅତ୍ୟନ୍ତ ସୁଖମୟ ହେବ। ସବୁବେଳ ପାଇଁ ଭଗବାନ ଉପରେ ନିର୍ଭରଯୁକ୍ତ ରୁହନ୍ତୁ, ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଦେଖିବେ ଆପଣଙ୍କର ଜୀବନଟି ଅତ୍ୟନ୍ତ ଆନନ୍ଦମୟ ହେବ। ଆଶା ରଖୁଛି ମୋର କଥାଟିକୁ ରଖିବେ ବୋଲି। ଜୟ ଜଗନ୍ନାଥ।